ହେଲେ ବେତାଳ ଏ ଯୁଗରେ କେମିତି ଆସିଲା? ମତେ ହିଁ କିଛି କରିବାକୁ ପଡିବ। କଣ କରିବେ, କଣ କରିବେ? ବେତାଳ ଭାଇ, ମୋ କାନ୍ଧରେ ବସ ଆଉ ଆମ ସାଙ୍ଗରେ ଚାଲେ।
ଆରେ ବାহ, ଏ ପିଲାର ତ ବହୁତ ସାହସ।
ଲତିଆ, ଆଲେ ଲତିଆ, ପଲେଇ ଆଥଲେ, ଥିଏ ତତେ ମାଲି ଦବଲେ। ଆଲେ ଆଥେ ଆଲେ ମୋ କତା ମାଲେ।
ଆରେ ରୁହ, ଏ ହଉଛି ବେତାଳ। ବେତାଳ କଥା ଭୁଲି ଯାଇଛ କି ସବୁ? ଯାହା କଥା ଆମେ କାହାଣୀରେ ଶୁଣିଥିଲେ।
ବେତାଳ ହେଲେ ଇଏ ଆମ ଜଙ୍ଗଲରେ କଣ କରୁଛି? ଏଠି କେମିତି ଆସିଲା? ଇରେ ବାଚ୍ଛା, ହେ ପ୍ରଭୁ ବଜରଙ୍ଗ ବାଲି।
ହେ, ସିଏ ଯେମିତି ଆସିଲା ତୋର କଣ ଗଲା? ତାକୁ ନେଇ ଆଗ ତା ବାପା ମା ପାଖରେ ଛାଡିକି ଆସିଲ। ଡରିକି ଆମେ ସବୁ ଛେରି ମୁତି ପକେଇଲୁଣି।
ହଉ ଠିକ ଅଛି। ହେ ବେତାଳ, ଚାଲ ମୋ ସାଙ୍ଗରେ, ମୁଁ ତତେ ତୋ ବାପା ମା ପାଖକୁ ନେଇଯିବି।
ହେଲେ ଗୋଟାଏ ସର୍ତ୍ତରେ।
ସର୍ତ୍ତ? କି ସର୍ତ୍ତ?
ମୁଁ ଗୋଟେ ଗପ କହିବି, ଯଦି ତାର ଉତ୍ତର ତୁ ଠିକ ଦେଇଦବୁ, ତେବେ ମୁଁ ତୋ ସହ ଯିବି।
ଗପ ତ? ହଉ ଠିକ ଅଛି, ମୁଁ ତୁମ ସର୍ତ୍ତରେ ରାଜି।
ହଉ ତେବେ ଚାଲ, ମୁଁ ଗପ ଶୁଣଉଛି। ବହୁତ ଦିନ ତଳର କଥା। ଚନ୍ଦ୍ରମଣି ବାବୁ ଜଣେ ଜମିଦାର ଘରର ପୁଅ ଥିଲେ। ଭାରି ଖୁସି ମିଜାଜର ଲୋକ। ହେଲେ ତାଙ୍କର ଟିକେ ନିଶା ପାଣି ଅଭ୍ୟାସ ଥିଲା। ଏଥିପାଇଁ ତାଙ୍କ ପତ୍ନୀ ସୁଲୋଚନା ଦେବୀ ବହୁତ ଚିନ୍ତାରେ ରୁହନ୍ତି। ଚନ୍ଦ୍ରମଣି ବାବୁ ତାଙ୍କ ପତ୍ନୀକୁ ଜମାରୁ ଭଲ ପାଆନ୍ତିନି। ଆଉ ଜଣେ ମହିଳା ଆସମାନ ତାରାଙ୍କୁ ସେ ଭଲ ପାଉଥିଲେ। ଦିନେ ସେ ସୁଲୋଚନା ଦେବୀଙ୍କୁ ମିଛ କହି ଆସମାନ ତାରାଙ୍କ ପାଖକୁ ଗଲେ ଆଉ ଖୁବ ନିଶା ପାଣି ପିଇକି ଆସିଲେ। ସୁଲୋଚନା ଦେବୀ ଯେତେ ଚେଷ୍ଟା କଲେ ବି ଚନ୍ଦ୍ରମଣି ବାବୁଙ୍କୁ ବାଟକୁ ଆଣି ପାରୁନଥିଲେ। ତେବେ ମୋର ପ୍ରଶ୍ନ, ସେ ନିଜ ସ୍ୱାମୀଙ୍କୁ କେମିତି ବାଟକୁ ଆଣିବେ? କହରେ ପିଲା, କହ, କେମିତି ଆଣିବେ?
ଏଇ ଗୋଟେ କଥା, ମୁଁ ତ କହିବି ଦିନେ ଝାଡୁ ଧରିକି ଚନ୍ଦ୍ରମଣି ବାବୁଙ୍କୁ ପିଟିଲେ ତାଙ୍କର ନିଶା ପାଣି ପ୍ରତି ଆଗ୍ରହ ପୁରା ଛାଡିଯିବ, ଆଉ କେବେ ସେ ଘର ଛାଡିକି ଯିବେନି।
ସାବାସ, ତୁ ଠିକ ଉତ୍ତର ଦେଇଛୁ ବାଳକ। ଏଭଳି ନିଶାସକ୍ତ ଲୋକଙ୍କ ପାଇଁ କେତେ ଘର ସଂସାର ଉଜୁଡ଼ି ଯାଉଛି। ତେଣୁ ତାଙ୍କୁ ମୂଳରୁ ପେଟେଣ୍ଟ ମେଡିସିନ ଦରକାର।